ଆଜି ଘାଣ୍ଟ ତରକାରୀ ହେବ। ଏଇଟା ହେଉଛି ଝଟା ମଞ୍ଜି, ବାଇଲ ମଞ୍ଜି ବୋଲିବେ ଏଇଟା ହେଲା। ବାଇଲ ମଞ୍ଜି, ଝଟା ମଞ୍ଜି, କିଏ କିଏ କହିବେ ଆଉ ଶିମ୍ବ ମଞ୍ଜି ଏମିତିଟା। ଖାଲି ୟାକୁ ମଞ୍ଜି ଏକା ରନ୍ଧା ହେବ, ତାର ଖୋଳ ରନ୍ଧା ହେବ ନାହିଁ। ଏମିତି ମଞ୍ଜି ହେଲେ ଘାଣ୍ଟରେ ଏଇଟା ପକେଇବା ବାଇଲ ମଞ୍ଜି ଆଉ କୋବି ପକେଇବା, ବାଇଗଣ ପକେଇବା। ପନକି ଟିକେ ଆଣ।
ଆଳୁ ଆଉ ନେଇ ଦଉଛି ଯେ।
ହଁ, ଆଳୁ, ବାଇଗଣ, କୋବି ପକେଇବା। ଏ କୋବି ବଡ଼ ବଡ଼ ଖଣ୍ଡ କାଟିବି କି ଆକୁ ମଝିରେ ଗୋଟେ କାଟବା? ବେଶୀ ବିଳା ବୁଳି କରିବ ନାହିଁ। ଇଆଡ଼େ କୋବି କିଲୋ ହେଇଛି 80 ଟଙ୍କା ଭବାନୀପାଟଣାରେ। 80 ଟଙ୍କାରୁ ଆଉ କମୁନାହିଁ କୋବି। ଆଜିକାଲି ଶସ୍ତା ହେବା କଥା, ସେ ତ 80 ଟଙ୍କାରୁ କମୁନାହିଁ, ଆଉ ଶସ୍ତା ହେବ କୁଆଡ଼େ କିଏ ଜାଣେ। ସେ ଜାନୁଆରୀ ଆଡ଼କୁ ଶସ୍ତା ହେଲେ ହେବ ଆଉ। ଆଜି ମୋ ଦେହ ଟିକେ ଭଲ ନାହିଁ। କାଲି ଖାଇ ଦେଇଥିଲି ରାତିରେ ସୁଜି କାକରା ନା, ଆଉ ନାଇଁ ରାତିରେ ବାନ୍ତି ହେଇ ମୁଣ୍ଡ ବୁଲେଇ ଆଜି ଦିନ ଯାକର ଶୋଇଥିଲି। ପିଠା ଖାଇକିରି, କାକରା ପିଠା। କାକରା ପିଠା। ବାଇଗଣ ଗୋଟେ କାଟିବା ବା।
ଯିବି କି?
ଯିବୁ ଏକା। ଆଳୁ ଗୋଟେ ଧୋଇ ଆଣ।
ସେ ମୁଁ ମା ଟିକେ ଧୋଇଦେ, ହାତ ମାନେ ଟିକେ ଧୋଇଦେ, ଆହୁରି ଧୋଇଲା ବେଳକୁ ସେ ଧୋଇବା କଣ ପାଣି ପକେଇଦେ, ଉପରୁ ପକେଇଦେ।
ସିରିଆ ଖାଇବ କି ତରକାରୀ?
ଖସି ଯାଇ ଭଲ ସେଟା।
ଦେଖନ୍ତୁ, ସବୁ କାଟିଦେଲି। ତାହେଲେ ତରକାରୀ ବନେଇବା ଯିବା। ଏଇଟା ସୋରିଷ ପଡ଼ିଲା, ତେଲ ପକେଇ ଦେଇଥିଲୁ ଆଗରୁ, ସୋରିଷ ପକେଇଲୁ, ତାପରେ ପିଆଜ ପଡ଼ିଲା। ଆଉ ଏଇଟା ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମେ ଘରେ କରିଛୁ ସେ ମସଲା ଗୁଣ୍ଡଟା ସବୁ ମିକ୍ସ କରିକି ମସଲା ଗୁଣ୍ଡ ସେଇଟା ପଡ଼ିଛି। ସେଇଟା ପକା ହେବ ତାହିଁରେ। ପାଣି ଟିକେ ପକେଇକିରି ବତୁରେଇ ଦେଇଛୁ। ପିଆଜ ଭଜା ହେଇଗଲା, ସେ ମସଲା ସବୁ ବତୁରେଇଲାଟା ସେଟା ପକେଇ ଦେଉଛୁ। ଘଣ୍ଟା ଘଣ୍ଟି ଚାଲିଛି ଘାଣ୍ଟ। ଆଉ ଟିକେ ହେବ ଭଜା ମସଲାକୁ। ହେଇଗଲା ମସଲାଟା, ପରିବା ପକେଇଦେବା। ଅଳ୍ପ ଲୁଣ ଟିକେ ପକେଇଦେବା।
ଏବେ ଗୋଳାଗୋଳି କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲୁ, ଯାହାର ଯେମିତି ଲୁଣ ଖାଇବା ହିସାବରେ। ଆଉ ଗୋଳାଗୋଳି କରିକିରି ଭଲ କରି ମିଶାଇଦେବା ମସଲା ପନିପରିବା ସବୁ। ପନିପରିବା ମାନେ ବି ଖୁସି ହେବେ, ଆମେ ବି ଖୁସି ହେଇଯିବୁ। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, କଷା କଷି ଚାଲିଛି। କଷା କଷିରେ ତ ବଢ଼ିଆ ଦେଖାଯାଉଛି। ଦେଖିବା, ତରକାରୀ ଖାଇବା। ଆଜି ବି ମୋର ହଜବେଣ୍ଡ ରାନ୍ଧୁଛନ୍ତି, ତାଙ୍କର ହାତ ରନ୍ଧା ଖାଇବା ଚାଖିବା, କେମିତି ଲାଗିଲା। ଖାଇକିରି ଟେଷ୍ଟ କେମିତି ଲାଗୁଛି କହିବି, ହେଲା। ଆଉ ଟିକେ ପାଣି ପକ।
ଦୋସ୍ତ, ଫୁଟା ପାଣି ପକେଇବ ଦୋସ୍ତ।
ଗରମ ପାଣି।
ଗରମ ପାଣି।
ହେବ, ସେଟା ସିଝୁ ସିଝୁ ପାଣି ଟିକେ ମରିବ। ଏଟା ଟମାଟୋ କଟା ଚାଲିଛି। ଏଟା ଟମାଟୋ ଅଲଗାରେ ସିଝେଇ ଦେବା ଟିକେ, ଆଉ ମୋ ପାଇଁ ତରକାରୀ କାଢ଼ିକିରି ଏଠି ପକେଇଦେବା, ସିଝିବା ପାଇଁ ଛାଡ଼ି ଦେଇଛୁ। ଏଇଟା ଦେଖନ୍ତୁ, ମୋ ପାଇଁ କଡ଼ା ହେଉଛି। ଆଉ ତାପରେ ଟମାଟୋ ପକେଇବା, ସିଝିଲା ବେଲେ ପକେଇଦେବା। ଏବେ ଟମାଟୋ ସିଝାଟାକୁ ପକେଇଦେବା। ଆଉ କ'ଣ କରିବା, ଏମିତି କରି ତରକାରୀ କରି ଖାଇଦେବା କଥା। ଆଉ ଜଣେ ବିନା ଟମାଟୋ ଆଉ ଜଣେ ଟମାଟୋ ବୋଇଲେ ଆଉ କେମିତି କରି ରାନ୍ଧିବା? ହେଇଗଲା ତରକାରୀ, ବନ୍ଦ କରିଦେବା। ଖାଇବା ହେଲେ। ଭଲ ଲାଗୁଛି, ଚଳିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କୋବିର ନାଡ଼ ଯାକର ପକେଇଲେ ବଢ଼ିଆ ଲାଗୁଛି ତରକାରୀ।